ପ୍ରଥମ ଥର ପାୱାର ମ୍ୟୁଜିକ୍ ସାଙ୍ଗରେ ମାନେ ଡିଜେ ସାଜନର କମ୍ପିଟିସନ। ଭାଇ, ମାନେ ନାମ ଶୁଣିଲାକୁ ମାନେ ଭୟ ଲାଗୁଛି ଭାଇ। ଡିଜେ ସାଜନ ମାନେ ମାଲିକ ରାଗି ଯାଇଛନ୍ତି। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ଆଜି ମାନେ ରାତିରେ କମ୍ପିଟିସନ୍ ଆର୍ଏସ୍ ପିଲା ରଖିଛନ୍ତି। ଭାଇ, ଡିଜେର ନାମ କ'ଣ ଆଜି ରଖିଛ?
ଭାଇ, ସାଜନ।
ଡିଜେ ସାଜନ।
ହଁ ଭାଇ।
ଭାଇ, ଖତରା ଷ୍ଟାଇଲରେ ମାନେ ଆଜି କମ୍ପିଟିସନ୍ ହବ ଜଣା ପଡୁଛି।
ହଁ ଭାଇ।
ଆଉ ଗୋଟେ ଭାଇକି ଦେଖନ୍ତୁ, ଆମର ବିକେ ଭାଇ ଆଉ ଆସିଛନ୍ତି। ଭାଇ, ଆପଣଙ୍କ ଡିଜେ ନାମ କ'ଣ ରଖିଛ?
Power music.
Power music. ଭାଇ, ବଢ଼ିଆ ନାମ ଆଜି ରଖିଛ। ମାନେ ଦେଖନ୍ତୁ, ପାୱାର ମ୍ୟୁଜିକ୍ ଆଉ ଡିଜେ ସାଜନ, ମାନେ ନାମ ଶୁଣିଲାକୁ ମାନେ ଛାତି ଭିତରେ ଭାଇବ୍ରେସନ୍ ହେଉଛି ଆଉ ମାନେ ବାସ୍, ସେମିତି କଥା।
କ'ଣ ହବ?
ଦେଖନ୍ତୁ, ଆଉ ମାନେ ପିଲାମାନେ ନାହାନ୍ତି, କାହିଁକି ନା ଆମେ ରାତିରେ କମ୍ପିଟିସନ୍ ରଖିଛୁ ଆଉ ସେଥିପାଇଁ ପିଲାମାନେ ନାହାନ୍ତି। ଆଉ ଦେଖାଯିବ ଏ ଜାଗାରେ ମାନେ କିଏ ଜିତୁଛି ଆଉ କିଏ ରାଜା ହେଉଛି ଏ ଜାଗାରେ।
ଜିତିବି ମୁଁ।
ଆଉ ଜଣା ପଡ଼ିବ ଭାଇ, ଏବେ କହିଲେ ହବନି।
ପାୱାର ମ୍ୟୁଜିକ୍ ଜିତିବ, ସାଜନ ହାରିବ।
ହଁ ଭାଇ, ଦେଖିବା କିଏ ଜିତୁଛି ଆଜି।
ହଁ ଭାଇ, ଟେଷ୍ଟ କରିବା।
ମାନେ ଲାଇଟ୍ କମ୍ପିଟିସନ୍ ବି ଅଛି ନା?
ହଁ।
କାହିଁକି ନା ଲାଇଟ୍ କମ୍ପିଟିସନ୍ ଅଛି, କାହିଁକି ନା ଆମେ ରାତିରେ କମ୍ପିଟିସନ୍ କରିଛୁ, ମାନେ ଲାଇଟ୍ କମ୍ପିଟିସନ୍ ରଖିଛୁ। ସେଟଅପ୍ କମ୍ପିଟିସନ୍ ମାନେ ଦେଖନ୍ତୁ, ମାନେ ଡିଜେ ସାଜନର ମାନେ ହର୍ନ ଗୁଡ଼ା ଲଗେଇଛନ୍ତି ଆଉ ଲାଇଟ୍ ଗୁଡ଼ା ମାନେ ଲଗେଇଛନ୍ତି, ଯେମିତି ମାନେ ଖତରା ଷ୍ଟାଇଲରେ ଲଗେଇଛନ୍ତି। ମାନେ ଭାଇ, ଆଜି ମାନେ ସବୁ ମାନେ ସେଟଅପ୍ ଗୁଡ଼ା ଲଗେଇ ଦେଇଛ ଆଜି ସାଜନ ଡିଜେରେ।
ହଁ ଭାଇ।
ମାନେ କହିବାକୁ ଗଲେ ବହୁତ ସୁନ୍ଦର ଭାବେ ସଜେଇଛନ୍ତି ଆଉ ଚୁନି ଲାଇଟ୍ ଏକା ଦେଇଛନ୍ତି। ମାନେ ଲାଇଟ୍ ପ୍ରବଳ ଆଜି ମାନେ ଡିଜେ ସାଜନର ଲାଗିଛି, ଦେଖିପାରୁଛନ୍ତି। ଆଉ ଡିଜେ ସାଜନର ଅପରେଟର ମାନେ ମାଲିକ କହିଲେ ଚଳେ। ଆଉ ସେ ମାଲିକ ଦେଖନ୍ତୁ। ଭାଇ, କ'ଣ ସବୁ ଆଜି ପୁରା ଠିକ୍ ଠାକ୍ ତ?
ହଁ ଭାଇ।
ହବ?
ହଁ ଭାଇ।
ପୁରା ଏ ମଇଦାନ ଗରମ କରିବେ ତ?
ହଁ ଭାଇ।
ଗରମ ଭାଇ ମୁଁ କରିବି।
ହଁ, ଦେଖିବା କିଏ କେତେ ଗରମ।
ଆଉ ପାୱାର ମ୍ୟୁଜିକ୍ ଭାଇକି ପଚାରିବା ଭାଇ।
ଗରମ ମୁଁ କରିବି, ତମେ ମାନେ ଦେଖିବ। କମେଣ୍ଟରେ କିଏ କହିବ ଜିତିବ କିଏ, ପାୱାର ମ୍ୟୁଜିକ୍ ଜିତିବ ନା ସାଜନ ଜିତିବ?
ବାସ୍, ଠିକ୍ ଅଛି। ଆମର ପ୍ରଥମେ ଭଲ୍ୟୁମ୍ ଚେକିଂ କରିବା, କାହିଁକି ନା ଭଲ୍ୟୁମ୍ ଆଗେ ଚେକିଂ ହେଇସାରିଲା ପରେ ଜଣା ପଡ଼ିବ ମାନେ କାହାର ଡିଜେ ମାନେ ଭଲ ବାଜିବ। କାହିଁକି ନା ଭଲ୍ୟୁମ୍ ଚେକିଂ ନ କଲେ ଜାଣି ହେବନି କାହାର ମାନେ ଡିଜେ ଭଲ ବାଜିଲା। ଠିକ୍ ଅଛି, ପ୍ରଥମେ କୋଉଟା ଭାଇ?
ଆଗେ ସାଜନ।
ଠିକ୍ ଅଛି, ଆମର ପାୱାର ମ୍ୟୁଜିକ୍ ଅପରେଟର କହିଲେ ଯେ ଆମର ଡିଜେ ସାଜନ ଅପରେଟରକୁ ଯେ ବଜେଇବାକୁ। ଭାଇ, ଲଗାନ୍ତୁ। ଭାଇ, ବନ୍ଦ କରନ୍ତୁ। ଭାଇ, ମୋତେ ଜଣା ପଡ଼ୁଛି ଏ ଜାଗାରେ କ୍ୟାମେରା ରଖିକି ମୋତେ ପଳେଇଯିବି, କାହିଁକିନା ମାନେ ଇଏ ଯେମିତି ବାଜିଲା ଆଉ ସିଏ ଭାଇ ଯେ ବଜେଇବେ, ମୋତେ ଜଣା ପଡ଼ୁଛି ପଳେଇଯିବି, କାହିଁକିନା ମୁଁ କ୍ୟାମେରା ଧରିପାରିବିନି। ମୁଁ ପଳେଇନି ଭାଇ। ଏଇଠି ମୁଁ ଷ୍ଟାଣ୍ଡରେ କ୍ୟାମେରା ରଖିକି ମୁଁ ପଳେଇନି।
ଆଗେ ମୋଟା ବଜିକି ତାପରେ ଯିବ।
ହଁ, ଠିକ୍ ଅଛି ଭାଇ। ଏବେ ଆମର ପାୱାର ମ୍ୟୁଜିକ୍ ଷ୍ଟାର୍ଟ ହବ। ଭାଇ, ରେଡି? ଭାଇ, ବନ୍ଦ କରନ୍ତୁ। କ'ଣ ବଜେଇଲ ଭାଇ, ସତରେ ମାନେ ମୋତେ ଯିବାକୁ ପଡ଼ିବ। ମାନେ ମୁଁ ମାନେ ଭାବିଥିଲି, ମାନେ ଡିଜେ ସାଜନ ବାଜିଲା ମାନେ ମୁଁ ଭାବିଥିଲି ପଳେଇଯିବି, କିନ୍ତୁ ଆପଣଙ୍କ ଯେ ଯେମିତି ବାଜିଲା ପଳେଇବି।
ତମେ ଷ୍ଟାଣ୍ଡଟା ରଖିଦେଇକି ପଳେଇ ଯାଅ।
ହଁ, ସେଇଆ କରିବାକୁ ପଡ଼ିବ ଭାଇ। ମାନେ ଛାତି ଯଦି ଭାଇବ୍ରେସନ୍ ହେଉଛି।
ଏକା ବେଳେ ଦିଟା ବାଜିଲେ ତମେ କ'ଣ ହବ?
ହଁ, ସେ ଠିକ୍ କଥା ଭାଇ। ମୋର କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ଭାଇ, ଟିକେ ବନ୍ଦ କରନ୍ତୁ।
पूरे इलाके में मेरे रूल्स।
ହଁ, କ'ଣ ଆପଣ ବୁଝିଲେ? ହଁ ମାରିଦେଲେ। ମୋର କ'ଣ ପ୍ରୋବ୍ଲେମ୍ ହେଇଛି କୁହନ୍ତୁ।
ମୁଁ ଜାଣିନି।
ଆରେ ଭାଇ।
କ'ଣ ପ୍ରୋବ୍ଲେମ ହେଇଛି?
ମୋର ଲାଇଟ୍ ତାର ଲାଗିଯାଇଛି, ଆପଣଙ୍କ ସେଟଅପ୍ ଖାଞ୍ଚି ରଖିଛି।
ଓହୋ, ଏମିତି କଥା କହୁଲନି ଆଗରୁ।
ଠିକ୍ ଅଛି। ଆଉ ଭାଇ, ଆପଣଙ୍କ ଏମ୍ପ୍ଲିଫାୟାରଟା ଚାଲୁ କରନ୍ତୁ, ଭଲ୍ୟୁମ୍ ବହୁତ ସ୍ଲୋ ହେଉଛି।
ଆମ ପିଲା ଅଛି।
ଆପଣଙ୍କ ଏମ୍ପ୍ଲିଫାୟାରଟା ଚାଲୁ କରନ୍ତୁ, ବନ୍ଦ ହେଇଛି। ଫାଷ୍ଟ ସେ ସୁଇଚ୍ଟା ଦବାନ୍ତୁ, ତାପରେ ପୁରା ଲାଷ୍ଟଟା ଦବାନ୍ତୁ। ହଁ, ତାପରେ ଭଲ୍ୟୁମ୍ ବଢ଼ାନ୍ତୁ, 60 କରନ୍ତୁ, ଦବିକି ରଖନ୍ତୁ। ଆଉ ଆମର ମାନେ ଭଲ୍ୟୁମ୍ଟା ଚେକିଂ କମ୍ପ୍ଲିଟ୍ ହେଇଗଲା। ତାପରେ ଆମର ପୁରା ଦୁଇଟା ଏକା ସାଙ୍ଗରେ ବାଜିବ। ମାନେ ଏ ଜାଗାରେ ମୁଁ ଭାବୁଛି ମାନେ ଯେମିତି ଗୋଟେ ଗୋଟେ ବାଜିଲା, ଆଉ ଏକା ସାଙ୍ଗରେ ବାଜିନେ ମୁଁ ଭାବୁଛି ପଳେଇ ଯିବାକୁ ପଡ଼ିବ, ମାନେ ଲୋକମାନେ ଗାଳି କରିବେ। କାହିଁକି ନା ଦେଖନ୍ତୁ, ମାନେ ରାତି ହେଇଗଲାନି 9ଟା 9:30 ପାଖାପାଖି, ଆଉ ଲୋକମାନେ ମାନେ ଶୋଇବାକୁ ଗଲେନି। ଆଉ ଯଦି ଆମେ ବହୁତ ଜୋର ମାନେ ଇଏ ଯେମିତି ବାଜିଲା, ମାନେ ଭଲ୍ୟୁମ୍ ଚେକିଂ କଲେ, ମୁଁ ଭାବୁଛି ରାତିରେ ଲୋକମାନେ ଉଠିକି ଭାଇ ବାଡ଼େଇବେ ଆମକୁ। କାହିଁକି ନା ଦେଖନ୍ତୁ, ଏଇଠି ରାସ୍ତା ପାଖରେ ମାନେ କମ୍ପିଟିସନ୍ କରୁଛେ।
ଛାତ ଉପରେ।
ହଁ, ଛାତ ଉପରେ। ଆଉ ଏ ସାଇଡ଼ରେ ମାନେ ଘର ସବୁ ଅଛି, ଆଉ ଏ ପାଖରେ ବି ମାନେ ଘର ଅଛି। ଆଉ ଯଦି ଗାଳି କରିବେ, ମୁଁ ଭାଇ ପଳେଇବି, କ୍ୟାମେରା ଏଇଠି ରଖିକି ପଳେଇବି। ଠିକ୍ ଅଛି, ଆଉ ବେଶୀ କଥା କହିବାନି, ଭିଡ଼ିଓ ମାନେ ବେଶୀ ଲଙ୍ଗ କରିବାନି। ଠିକ୍ ଅଛି, ପ୍ରଥମେ କିଏ ବଜେଇବେ ଏଥର?
ଏକା ସାଙ୍ଗରେ ବଜେଇବା।
ହଁ, ଏକା ସାଙ୍ଗରେ ବାଜିବ। ଆଉ ପ୍ରଥମେ କିନ୍ତୁ ଆଗେ ଟିକେ ବଜାନ୍ତୁ ଭାଇ, ତାପରେ ସିଏ ଚାଲୁ କରିବେ ନା। ଯଦି ଆପଣ ଚାଲୁ କରିଦେଲେ, ସିଏ ଯଦି ନ ବଜେଇଲା?
ସେଟା ବି ଠିକ କଥା।
ହଁ, ବଜାନ୍ତୁ।
इस पूरे इलाके में मेरे रूल्स चलते हैं, तू क्या उखाड़ लेगा?
ଭାଇ, ବଜାନ୍ତୁ। ଏ ଭାଇବ୍ରେସନ ହେଲା।
अभिजीत रीमिक्स वल्लभपुर से।
ତ ଭାଇବ୍ରେସନ ଦେଖ ମୋରଟା।
अभिजीत रीमिक्स वल्लभपुर से।
ଆରେ, ବନ୍ଦ ହେଇଗଲା ତୁମର କଣ ଭାଇ?
କ'ଣ ହେଲା ଭାଇ ପ୍ରୋବ୍ଲେମ୍?
ଭାଇ, ଏଇଟା ପଡ଼ିବା।
Ready ready ready.
ହଁ, ଆଉ ମୁଁ ଲାଇଟ୍ ତାର ତ ନେଇକି ମାନେ ଯାଉଛି, ଆଉ ସେଥିପାଇଁ ମାନେ ତାଙ୍କ କଡ଼େ ମୋବାଇଲ କଡ଼ରେ ହଲିଗଲା, ଆଉ ମାନେ ଡିଜେ ସାଜନଟା ଟିକେ ବନ୍ଦ ହେଇଗଲା।
ଭାଇବ୍ରେସନ ଦେଖ ତ ବାଳ ଭାଇ।
ଆରେ, ଏଇ ତ ଆରମ୍ଭ।
କମେଣ୍ଟ ଭାଇ କହିବେ କାହା ଭାଇବ୍ରେସନ ଜୋର ହଉଛେ।
ହଁ। ଭାଇ, ବହୁତ ପ୍ରବଳ ବେସ୍ କାଢୁଛି। ପ୍ରଥମ ଥର ପାୱାର ମ୍ୟୁଜିକ ସାଙ୍ଗରେ ମାନେ ଡିଜେ ସାଜନର କମ୍ପିଟିସନ ଭାଇ, ମାନେ ନାମ ଶୁଣିଲାକୁ ମାନେ ଭୟ ଲାଗୁଛି ଭାଇ। ଡିଜେ ସାଜନ ମାନେ ମାଲିକ ରାଗି ଯାଇଛନ୍ତି।
डीजे बहादुर मिक्स।
ଆଉ ଟିକେ ଦେଖିବା, ମାନେ ଲାଇଟଟା, ମାନେ ଆମର ବଡ଼ ଲାଇଟଟା ବନ୍ଦ କରିକି ଦେଖିବା ଆଉ କେମିତି ମାନେ ଆମ ଦୁଇଟା ସେଟଅପ୍ରେ ଲାଇଟ୍ ସଜେଇଛନ୍ତି ଆମର ଦୁଇ ମାଲିକ। କହିବାକୁ ଗଲେ ଡିଜେ ସାଜନର ମାଲିକ ଆଉ ପାୱାର ମ୍ୟୁଜିକର ମାଲିକ। ଦେଖିବା, 1, 2, 3, start.
মাস্টারি বাদ দে।
Veg veg veg.
Abhijit remix Soyna Vallabhpur से।
ଚାଲିଛି ଆମର କମ୍ପିଟିସନ ଚାଲିଛି, ବହୁତ ଜଲ୍ଦି ଜଣା ପଡ଼ିଯିବ କିଏ ମାଲିକ ଆମର ଜିତୁଛି, ମାନେ ପାୱାର ମ୍ୟୁଜିକ ମାଲିକ ଜିତୁଛି ନା ଡିଜେ ସାଜନ ମାଲିକ ଜିତୁଛି।
ଆଜି ମାଲିକମାନଙ୍କର ମାନେ ପରୀକ୍ଷା ଚାଲିଛି, କମ୍ପିଟିସନରେ କିଏ ଜିତୁଛି, ଆଉ ସେଇ ମାଲିକକୁ ଆମେ ବାଛିବୁ, ଆଉ ସେ ମାଲିକ ଆମର ବଡ଼ ଡିଜେ କମ୍ପିଟିସନ କରିବାକୁ ଯିବେ।
वो सामने देखकर कहानी बनाने लगा। हिम्मत है ना तू मेरा सामना कर देखा।
Download site DJS Music.
ଆରେ ବନ୍ଦ ହେଲା। ଆରେ ଭାଇ, ବନ୍ଦ କରନ୍ତୁ, ବନ୍ଦ କରନ୍ତୁ।
ଆରେ ତାରର କ'ଣ ଗୋଟେ ଧୂଆଁ ବାହାରିଲା ନା କ'ଣ?
ଭାଇ ହାରିଗଲା।
କ'ଣ ପ୍ରୋବ୍ଲେମ୍ ହେଲା ଭାଇ?
ତାର ଭାଇ ଛିଡ଼ିଗଲା। ତାର କ'ଣ ହେଲା ଆପା?
ଭାଇ, ମାନେ କ'ଣ ପାୱାର ମ୍ୟୁଜିକ୍ ମାନେ ପାୱାର ଦେଖିଲ ନା କ'ଣ ଦେଖିଲ, ମୁଁ କିଛି ବୁଝେଇ ପାରୁନି।
କ'ଣ ହେଇଗଲା?
ମାନେ ବଡ଼ ବଡ଼ ଏ ଭାଇ କଥା ହେଉଥିଲେ ଯେତେବେଳେ ପାୱାର ମ୍ୟୁଜିକ୍ ନେଇକି ଆସିଥିଲେ, ଆଉ ସେତେବେଳେ ବଡ଼ ବଡ଼ କଥା ହେଇଥିଲେ ଯେ ଭାଇ ଜିତିବି ମୁଁ, ମାନେ ପ୍ରଥମେ କହିଥିଲେ। ଦେଖନ୍ତୁ, ଆମ ଡିଜେ ସାଜନର ମାନେ ମାଲିକ ଭାଇ, ଆପଣ ଜିତିଲେ, ମାନେ କ'ଣ କୁହନ୍ତୁ?
ଭାଇ, ବହୁତ ଖୁସି, ଫାର୍ଷ୍ଟ ଟାଇମ୍ ପାଇଁ ଜିତିଛି ଭାଇ ସାଜନ ଭାଇ, ପାୱାର ମ୍ୟୁଜିକ୍ ହାରିଗଲା ଭାଇ।
ଭାଇ, ଆପଣଙ୍କ ଯେଉଁ ଡିଜେ ସାଜନର ମାନେ ଫ୍ରେଣ୍ଡ ଗୁଡ଼ା ଅଛନ୍ତି, ମାନେ ସାଙ୍ଗମାନେ, ଆଉ ଟିକେ କହିଦିଅ ମାନେ କ'ଣ
ହଁ।
କ'ଣ?
Like subscribe.
ହଁ ଭାଇ, ଲାଇକ୍ ସବସ୍କ୍ରାଇବ୍ କରି ଆଉ ଆଗକୁ ବି ଭଲ ଭଲ ଭିଡ଼ିଓ ଆସିବ, ଆଉ ସପୋର୍ଟ ବି କରନ୍ତୁ, ଏମିତି ସରପ୍ରାଇଜ୍ ବି କରନ୍ତୁ, ଆହୁରି ବଡ଼ ବଡ଼ ଡିଜେ ବି କରିବା ଆଉ ଆଗକୁ ବି।
ଆଉ ଡିଜେ ସାଜନ ମାଲିକ କହିଲେ ଯେ ମାନେ ଯେଉଁମାନେ ଡିଜେ ସାଜନକୁ ମାନେ ଭଲ ପାଉଛନ୍ତି ଆଉ ଲାଇକ୍ କରୁଛନ୍ତି, ଆଉ ସେଇମାନେ ଆମର ଡିଜେ ସାଜନକୁ ଆଉ ମାନେ ଆମ ମାଲିକକୁ ଆଉ କମେଣ୍ଟ କହିବେ ଆଉ କେମିତି ମାନେ ସବୁ ମାନେ ଅପରେଟିଂ କଲେ, ବଜେଇଲେ। ମୋତେ ବହୁତ ଭଲ ଲାଗିଲା, ମାନେ ଯେମିତି ଅପରେଟିଂ କଲେ, ମାନେ ଟାଇମ୍କୁ ଟାଇମ୍ ମାନେ ଭଲ ଭଲ ଗୀତ ଲଗେଇଲେ, ବେଶ ଗୀତ, ମାନେ ବହୁତ ଭଲ ମାନେ ବଜେଇଲେ ଭାଇ।
ହଁ ଭାଇ।
ମାନେ ପ୍ରଥମ ଥର ମାନେ ଆପଣଙ୍କ ଭଳିଆ ଅପରେଟର ମୁଁ ଦେଖିବାକୁ ପାଇଲି, ମାନେ ଯେମିତି ଆପଣ ମାନେ ହ୍ୟାଣ୍ଡେଲ୍ କଲେ। ଆଉ ଆମର କରେଣ୍ଟ ପଡ଼ିଗଲା।
ଭାଇ, ମୁଁ କହୁଥିଲି ଯେ ମୁଁ ହାର ମାନିଥିବାରୁ ଲଜ୍ଜିତ। କହୁଥିଲି ଯେ ଆଉ ଥରେ ଆସିବି, ତମେ ମୋତେ ଦେଖିବ ଆଉ ଥରେ ଭଲ ଅପରେଟର କରିକି ଆସିବି।
ଭାଇ, ତମେ ଗୋଟେ କାମ କର, ଆଉ ଆସନ୍ତୁନି, କାହିଁକି ନା ଦେଖନ୍ତୁ ଆପଣଙ୍କ ସେଟଅପ୍ ମାନେ ଏ ଜାଗାରେ ବେଜତି ହେଇକି ଗଲା।
ଆସିବି, ଆସିବି, ଆସିବି। ନା ନା, ଶୁଣ, କ'ଣ ଗୋଟେ ହେଇଗଲା, ଧକ୍କା ଦେଇଦେଲା ମୋତେ। କ'ଣ ପାଇଁ ଧକ୍କା କେବେ ଦିଏନି, ଆଜି ଦେଇଦେଲା ଆଉ।
ଭାଇ, ଜିତି ଯାଏ, କିଛି କହିବି ଲଜ୍ଜା ନାହିଁ ମୋର ନା, ବେଶୀ କଥା କହିଦେଉଥିଲା। ଏବେ କୁହ, କେତେ କହିବ?
ଭାଇ,
କହୁନି।
ହଁ।
ମାନେ ଜିତିଗଲେ ଯେମିତି, ମାନେ ମୋତେ ବହୁତ ଭଲ ଲାଗିଲା ସତ।
ହଁ ଭାଇ।
ମୁଁ ମାନେ ଆପଣଙ୍କ ସାଙ୍ଗରେ ମାନେ ଯେବେ କତରୁ ମାନେ ମିଶିଛି, ମାନେ ଆପଣ ଏମିତି ଅପରେଟିଂ କେବେ କରିନାହାନ୍ତି। ମାନେ ଭାଇ ଆଜି ଗୋଟେ ଅପରେଟିଂ କଲେ ଭାଇ ଆପଣ ମାନେ ହଁ, ବାସ୍ ମାନେ
ଦିଲ ଖୁସ। ମୋର ବି ଦିଲ ଖୁସ, କିନ୍ତୁ ମୋର ତ ବାଜିଲାନି।
ଆଉ ଏ ଭାଇ ମାନେ କେତେ ପିଲାକୁ ଏମିତି ମାନେ ସବୁ ଶିଖେଇଛନ୍ତି, ମାନେ ଅପରେଟିଂଟା ଶିଖେଇଛନ୍ତି, ମାନେ ବହୁତ ସୁନ୍ଦର ଭାବେ ପିଲା ବଜେଇଲେ। ଆଉ କେମିତି ବଜେଇଲେ ସେଇଟା କମେଣ୍ଟ କହିବେ। ଆମର ଆର୍ ଏସ୍ ପିଲା, ତାଙ୍କ ନାମ ମାନେ ଆର୍ ଏସ୍ ପିଲା, ଆଉ ସେ ବହୁତ ସୁନ୍ଦର ଭାବେ ମାନେ ଡିଜେ ସାଜନକୁ ହ୍ୟାଣ୍ଡେଲ୍ କଲେ। ଆଉ ଇଏ ଭାଇ ମାନେ ପାୱାର ମ୍ୟୁଜିକ୍ ନେଇକି
ତମେ କମେଣ୍ଟରେ କହିବେ ମୁଁ ଡିଜେ ବଜେଇବି ନା ବାଜିବିନି, କହିବେ ମୋତେ।
ବାସ୍, ଆପଣ ଗୋଟେ କାମ କରନ୍ତୁ, ଆଉ ମାନେ ଆମର ପାୱାର ମ୍ୟୁଜିକ୍ ଆମର ବେଙ୍ଗଲ ସାଇଡ଼୍ ମାନେ ଡିଜେଟା, ଆପଣ ସେ ଜାଗାକୁ ଯେମିତି ବେଜତି କଲେ ଭାଇ।
ଯଦି ଆସିବି, ଆସିବି, ନୂଆ ରୂପରେ ଆସିବି,
ହଁ,
ଦେଖିବ।
ଆସନା। ଆଉ ଆପଣ ମାନେ ଛୋଟ ପାୱାର ମ୍ୟୁଜିକ୍ ହାରିଗଲା, ଏଇଟା ମାନେ ଭାଇ ଠିକ୍ କଲେନି।
କି କଥା ଏଗୁଡାକ ରାଜା।
ମାନେ
ନାଇଁ ଥିନେ ଦେଖ।
ହଁ, କୁହନ୍ତୁ ଭାଇ, କ'ଣ ଗୋଟେ କହିଲେ?
ଝାଡ଼ଖଣ୍ଡ କିଙ୍ଗ ଭାଇ ସାର୍ଜନ।
ଓ।
କଚାରୀ କାହାକୁ କୁହାଯାଏ, ଛତରା କାହାକୁ କୁହାଯାଏ, ଏବେ ବୁଝିପାରୁଛ ତ?
ଡାଇଲଗ ମାରିଦେଲେ।
ଭାଇ, ପୁରା କିଙ୍ଗ ଝାଡ଼ଖଣ୍ଡର।
ଏଇ ତ ରାବଣ ନା? ନା ରାମ?
ନା ଭାଇ, ରାବଣ।
ରାବଣ।
ମୁଁ ତ ସୀତା ଆଉ, ମୁଁ ତ ସୀତା ଆଉ।
ଠିକ୍ ଅଛି, ଯଦି ଆମର ଏ କମ୍ପିଟିସନ୍ଟା କେମିତି ଲାଗିଲା, ପ୍ରଥମ ଥର ମାନେ ରାତିରେ କମ୍ପିଟିସନ୍ କଲେ, ମାନେ ଡିଜେ ସାଜନ ସାଙ୍ଗରେ ପାୱାର ମ୍ୟୁଜିକ୍ ମାନେ କମ୍ପିଟିସନ୍ ହେଲା, ଆଉ କେମିତି ଲାଗିଲା ସେଇଟା କମେଣ୍ଟରେ ଜଣେଇବେ। ଠିକ୍ ଅଛି, ଆଉ ଭିଡ଼ିଓ ବେଶୀ ବଡ଼ କରିବାନି, ଆଉ ଆମର କରେଣ୍ଟ ପଳେଇଗଲା।
ଟାଇମ୍ ବି ହେଇଗଲାନି।
ହଁ, ବହୁତ ରାତି ହେଇଗଲାଣି, ମାନେ 10:30 11ଟା ପାଖାପାଖି ହେଇଗଲାଣି। ଆମେ ଶୋଇବା ଆଉ ମାନେ ବେଶୀ ଯାଇ ମାନେ ଏଇ ଦେଖନ୍ତୁ, କରେଣ୍ଟ ଆସିଗଲା, କିନ୍ତୁ ଆଉ ଲଗେଇ ହବ କି ଭାଇ? ଆଉ ଲଗେଇ ହବନି। ଏ ଭାଇ, ये क्या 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 ଭାଇ, ଲଗା ଦିଅ क्या?
ଆରେ ନା ଭାଇ, ଆପେ ଆପେ ବାଜିଗଲା।
ମୁଁ କିଛି କହିପାରିବୁନି।
ଏ ଭାଇ।
ଆରେ ବ୍ଲୁଟୁଥ ଅନ୍ ଥିଲା ଭାଇ।
ପାୱାର ମ୍ୟୁଜିକ୍ ମାଲିକ।
ମୋର ଏଇ ଦିଟା ବାଜୁନି କଣ ପାଇଁ? ଏଇଟା ବାଜୁନାହିଁ, ଏଇଟା ବାଜୁଛି। ଏଇଟା କଣ ତାର ପୋଡି ହେଇଛି।
ସେଇଟା ସେଥିପାଇଁ ମାନେ ପାୱାର ମ୍ୟୁଜିକ୍ ହାରିଗଲା। ଆଉ ଭାଇ, ଅପରେଟର ଗଡ଼ି ପଳେଇବେ।
ମତେ ହସ ଲାଗୁଛି ଭାଇ।
ଠିକ୍ ଅଛି, ଆଉ ଟିକେ ଥଟ୍ଟା ମଜା ହେଇଗଲା। ଠିକ୍ ଅଛି, ଆଉ ବେଶୀ ଭିଡ଼ିଓ ବଡ଼ କରିବାନି, ଏଇଠୁ ଭିଡ଼ିଓ ଶେଷ କରୁଛୁ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।